ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ ଯୋଗକର। ପିଲାମାନେ, ଆଗରୁ ଆମେ ଗୋଟିଏ ସଂଖ୍ୟାକୁ ଗୋଟିଏ ସଂଖ୍ୟାରେ ଯୋଗକର କରିଥିଲେ, ଦୁଇଟି ସଂଖ୍ୟାକୁ ଦୁଇଟି ସଂଖ୍ୟାରେ ଯୋଗ କରିଥିଲେ। ଆଜି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିନୋଟିକି ଆମେ ଯୋଗ କରିବା। ଏସବୁ ଯୋଗ କେମିତି ଆମେ କାଠି ମାଧ୍ୟମରେ ପ୍ରଥମେ ଆଗ ଅଭ୍ୟାସ କରିବା। ଦେଖ ପିଲାମାନେ, ଏଠି ସଂଖ୍ୟା କେତେ ଲେଖା ହେଇଛି? 47, 4 10 7 1। ତା ତଳକୁ ଲେଖା ହେଇଛି 11, 1 10 1 1। ତା ତଳକୁ ଲେଖାଯାଇଛି 18, 1 10 8 1। ଏଇଭଳି ଆମେ ତିନୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରିବା। ପ୍ରଥମେ ଆମେ କେଉଁ ସଂଖ୍ୟାକୁ ଯୋଗ କରିବା? ଏକକ ଘର କିଏ କିଏ ଅଛନ୍ତି? ଡାହାଣ ପଟ ହେଲା ଏକକ ଘର, ବାମ ପଟ ହେଲା ଦଶକ ଘର। ପ୍ରଥମେ ଆମେ ଯୋଗ କେମିତି କରିବା? 7 1 8 ଅଛି ଏକକ ଘରେ, ତାହେଲେ ଆମେ ଦେଖ 8 1 ଏବଂ 7, 8 1 ଏବଂ 7କୁ ଆମେ ଯୋଗ କରିବା। ପ୍ରଥମେ ମୋ ହାତରେ 8ଟା କାଠି ଧରିଛି। ଦେଖ ପିଲାମାନେ, 1 2 3 4 5 6 7 8। 8ଟା କାଠି ହେଲା ନା ପିଲାମାନେ? 8ଟା କାଠି। ପ୍ରଥମେ 8ଟା କାଠି ଧରିଲି, ତାପରେ ଆଉ ଗୋଟେ କାଠି ଆଣିକି ଧରିଲି, ତାପରେ କେତେ ଲେଖା ହେଇଛି? 7। 7ଟା କାଠି, 1 2 3 4 5 6 7ଟା। ଏ ହାତରେ 7ଟା କାଠି, ଏ ହାତରେ କେତେ? 9ଟା କାଠି। 9 7 କେତେ ହେଲା? ଆମେ ସବୁ ଯାକ କାଠିକି ଆମେ ଗଣିଦେବା। 8 1 7 ସବୁ ଯାକ କେତେ ହେଲା? 1 2 3 4 5 6 7 8 9 10 11 12 13 14 15, କେତେ ହେଲା? 16। ଆମ ହାତରେ ବର୍ତ୍ତମାନ 16ଟି କାଠି ମୁଁ ଧରିଛି। 16 କେତେ ଦଶ କେତେ ଏକ? 16 ହେଉଛି 1 10 6 1। ଏଇ ଦଶକ ଘରକୁ ଆମେ 1 ଲେଖିଦେଇଛେ, କେବଳ ମୁଁ ଜାଣିବା ପାଇଁ 1 ଲେଖିଲି, କିନ୍ତୁ ମନ ଭିତରେ ଏଇ 1କୁ ଆମେ ମନ ଭିତରେ ରଖିବା। ତାପରେ ଏପଟେ ବାମ ପଟେ କେଉଁ କେଉଁ ସଂଖ୍ୟା ରହିଲା? 1 1 4। ତାହେଲେ ଆମେ ଯୋଗ କରିବା। 1 1 2, ଗୋଟିଏ କାଠି, ପୁଣି ଆଉ ଗୋଟେ କାଠି। ତାପରେ କେତେଟା କାଠି ଅଛି? କେତେ ସଂଖ୍ୟା ଲେଖା ହେଇଛି? 4 ଲେଖା ହେଇଛି। ମୁଁ 4ଟି କାଠି ଧରିଲି। ବର୍ତ୍ତମାନ ସବୁ ଯାକ କେତେଟା ହେଲା? 1 2 3 4 5 6। ଏପଟ ତକ ଘର ହେଉଛି 6। ତାପରେ ଏଇ ଯୋଉ 16 ଲେଖା ହେଇଥିଲା, ଏଠି 6 ଲେଖା ହେଇକି ଦଶକ ଘରକୁ କେତେ ଯାଇଛି ସଂଖ୍ୟା? ଦଶକ ଘରକୁ 1 ଯାଇଛି। ତାହେଲେ ଏଇ 1 ସଂଖ୍ୟାକୁ ମଧ୍ୟ ଆମେ ଏଥିରେ ଯୋଗ କରିବା। କେତେ ହେଲା? ଇଏ 4, ଇଏ 1 1 2, ପୁଣି 1, କେତେ ହେଲା? ସବୁ ଯାକ ଗଣିଦେବା। 1 2 3 4 5 6 ହେଲେ କେତେ? 7 ହେଲା। ଆମେ ଏଠି କେତେ ସଂଖ୍ୟା ଲେଖିବା? 7 ହେଲା। ପିଲାମାନେ, ଆମେ ସେଇଭଳି ଆଉ ଗୋଟିଏ ମଧ୍ୟ ସଂଖ୍ୟାକୁ ଯୋଗ କରିବା। ଏଠି ସଂଖ୍ୟା କେତେ ଲେଖା ହେଇଛି? 59। ଏଠି ସଂଖ୍ୟା କେତେ ଲେଖା ହେଇଛି? 59। 59 କେତେ ଦଶ କେତେ ଏକ? 5 10 9 1। ଏଠି 14 କେତେ ଲେଖା ହେଇଛି? 14 କେତେ ଦଶ କେତେ ଏକ? 1 10 4 1। ତାପରେ ସଂଖ୍ୟା କେତେ ଲେଖା ହେଇଛି? 11। 11 କେତେ ଦଶ କେତେ ଏକ? 11 ହେଉଛି 1 10 1 1। ତାହେଲେ ଆମେ ଏଇ ଦୁଇ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟାକୁ ଆମେ ଯୋଗ କରିବା। କିଭଳି ଯୋଗ କରିବା? ପ୍ରଥମେ ଆମେ କୋଉ କୋଉ ସଂଖ୍ୟାକୁ ଯୋଗ କରିବା? ପ୍ରଥମେ ସଂଖ୍ୟା କେତେ ଲେଖା ହେଇଛି? 9 4 1। କୋଉ କୋଉ ସଂଖ୍ୟା ଲେଖା ହେଇଛି? 9 4 1 ଲେଖା ହେଇଛି। ଆମେ ଏଇଠୁ ଏମିତି ଗଣିବା। 1 4 9, ଗୋଟିଏ କାଠିକି ମୋ ହାତରେ ଧରିଲି। 1, ଗୋଟିଏ କାଠିକି ମୁଁ ଧରିଲି। ତାପରେ କେତେ ଲେଖା ହେଇଛି? 4, ପୁଣି 4ଟି କାଠି ଆଣିଲି। ତାପରେ କେତେ ଲେଖା ହେଇଛି ସଂଖ୍ୟା? 9।
1, 2, 3, 4, 5, 6, 7, 8, 9। ମୁଁ ଏଇ ହାତରେ କେତୋଟି କାଠି ଧରିଛି? 5ଟି କାଠି ଧରିଛି, କାରଣ 1 4 ହେଲେ 5। ଏ ହାତରେ କେତେଟା କାଠି ଅଛି? 5ଟା କାଠି ଅଛି। ଏ ହାତରେ କେତୋଟି କାଠି ଅଛି? 9ଟି କାଠି। 1, 2, 3, 4, 5, 6, 7, 8, 9। ଏ ହାତରେ ଅଛି 9ଟି କାଠି। 9ଟି କାଠି, ଇଏ 5ଟି କାଠି। ଆମେ ଗଣିଦେବା କେତେ ହେଉଛି ସବୁ ଯାକ। ବର୍ତ୍ତମାନ ଇଏ 5 ମନେ ରହିଗଲା। 6, 7, 8, 9, 10, 11, 12, 13, 14। କେତୋଟି କାଠି ହେଲା? ଇଏ ସବୁ ଯାକ 14। 14 କେତେ ଦଶ କେତେ ଏକ? 14 ହେଉଛି 1 10 4 1। ଏଠି 4 ଲେଖା ହେଲା। ଏଇ ଉପରେ ଆମେ 1 ଜାଣିବା ପାଇଁ ଟିକେ ଲେଖିଦେଲେ। ତାପରେ ଏପଟେ ବାମ ପଟେ କୋଉ କୋଉ ସଂଖ୍ୟା ଲେଖା ହେଇଛି? 1, 1, 5। ଆମେ ୟାକୁ ବର୍ତ୍ତମାନ ଆମେ ଯୋଗ କରିବା। 1 1 କେତେ ହେଲା? 1 1 ହେଲା 2। 2ରେ ପୁଣି 5 ଆମେ ଯୋଗ କରିବା। 2ଟି ଏଠି 1 1, 2ଟା କାଠି ବାହାର କରିଦେଲେ, ପୁଣି 5ଟା କାଠି। 2, 3, 4, 5। ସବୁ ଜାଗା କେତେଟା କାଠି ହେଲା? ଗୋଟିଏ ହାତରେ ମୁଁ 5ଟି କାଠି, ଏଇ ହାତରେ 2ଟା କାଠି, କେତେଟା ହେଲା? 7ଟା କାଠି। ପୁଣି ଏଇ ଯୋଉ 14 ଲେଖା ହେଇଥିଲା 1 10 4 1, ଏଠି 4 ଲେଖା ହେଇକି ବାମ ପଟକୁ 1 ଦଶ 1 ଯାଇଛି, ତାହେଲେ ପୁଣି ଆଉ ଗୋଟେ କାଠି ମଧ୍ୟ ଆମେ ନବା। ତାହେଲେ ସବୁ ଜାଗା କେତେ ହେଲା? 8 ହେଲା। ଗଣିଦେବା। 1, 2, 3, 4, 5, 6, 7, 8। ତାହେଲେ ଏଠି ସଂଖ୍ୟା କେତେ ହେଲା? 84। 84 କେତେ ଦଶ କେତେ ଏକ? 84 ହେଲା 8 10 4 1। ଆମେ ଏଇଭଳି ଯୋଗ କଲାବେଳେ ପ୍ରଥମେ ଆମେ ଏକକ ଘର ସଂଖ୍ୟାକୁ ନେଇକି ଯୋଗ କରିବା। ଏକକ ଘର ସଂଖ୍ୟାକୁ ଯୋଗ କରି ସାରିଲା ପରେ ଦଶକ ଘର ସଂଖ୍ୟାକୁ ଆମେ ତାପରେ ଯୋଗ କରିବା। ତାପରେ ଦଶକ ଘରକୁ ଯେଉଁ ସଂଖ୍ୟାଟି ଆସିଥିବ ଏଇ ସଂଖ୍ୟାରେ ଯୋଉ ଯୋଗ କରିଥିବା ଆମେ ଦଶକ ଘର ସଂଖ୍ୟାକୁ, ସେ ଦଶକ ଘର ସଂଖ୍ୟାକୁ ଏଇ ଯୋଉ ଏଇପଟକୁ ଯେଉଁ ସଂଖ୍ୟା ଆସିଥିବ, 1 ହଉ, 2 ହଉ, 4 ହଉ, 5 ହଉ, ଯେଉଁ ସଂଖ୍ୟା ଆସିଥିବ ଏଠି ଯୋଗ କଲାବେଳେ ଦଶକ ଘରକୁ ଆମେ ଏଇ ସଂଖ୍ୟାରେ ଆମେ ଦଶକ ଘର ସଂଖ୍ୟାରେ ସେଇ ସଂଖ୍ୟା ଯୋଗ କରିକି ଲେଖିଦେବା। ଧନ୍ୟବାଦ ପିଲାମାନେ।